Good morning, welcome to my new vlog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି। ଆମେ ଯାଇଥିଲି ଟିକେ ଠାକୁରାଣୀ ଆଣିକୁ ବୁଲିବାକୁ, ଦେଖିକି ଆସିଲି ବିଲରେ ବହୁତ କୁହୁଡ଼ି ହେଇଛି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାପା ଏଠି ସକାଳୁ ସକାଳୁ ଚୁଲି ଲଗେଇ ଚା କରୁଛନ୍ତି। ଆଉ ସେପଟେ ସୁନା ହେରିକା ଟ୍ୟୁବୱେଲ୍ କତିରେ କ'ଣ କରୁଛନ୍ତି। ଏପଟେ ବସିକି ବାପା ଏକା ତାଙ୍କର ଚା କରୁଛନ୍ତି ମୁଁ ଉଠିଲା ବେଳକୁ। ଫ୍ରେଣ୍ଡସ୍, ଆଜି ବାପା ଆସିବାର ଅଛି ମକର ସଂକ୍ରାନ୍ତି ପାଇଁ। ଦେଖିବା ବାପା ସବୁ କ'ଣ ନେଇକି ଆସୁଛନ୍ତି। ଧନ ର, ମତେ ଗୋଟେ କଥା ର, ଶୁଣ, କିଏ ଆସିଛନ୍ତି କ'ଣ ଟିକେ ମତେ, କିଏ ଆସିଛନ୍ତି? କିଏ ଆସିଛନ୍ତି ଦେଖିନି ମା, କିଏ? ଅଜା ଆସିଛନ୍ତି? ଅଜା, ଅଜା ଆସିଛନ୍ତି। ଏ ଦେଖ ଦେଖ, ଆମ ଦେଖ, ମା ବାଢୁଛନ୍ତି, ମା ବାଢୁଛି, ଦେଖ ଦେଖ ଦେଖ। ବର୍ତ୍ତମାନ ଆମ ଧନ କ'ଣ କରୁଛି ଦେଖନ୍ତୁ। ତାଙ୍କ ମା ସେପଟେ ମିଠା ବାଢୁଛି। ଆଉ ବାପା ଆସିଛନ୍ତି ମକର ସଂକ୍ରାନ୍ତି ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ବାପା ବର୍ତ୍ତମାନ ଆସିଛନ୍ତି ମକର ସଂକ୍ରାନ୍ତି, ମିଠା ଫିଠା ନେଇକି ଆଇଛନ୍ତି। ସୁନା ଏପଟେ ବସିକି ବଢ଼ା ବଢ଼ି ଚଲେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଯାଇଥିଲି ବଜାର, ଚିକେନ୍ ନେଇକି ଆସିଲି। ଆଉ ସୁନା ବର୍ତ୍ତମାନ ରୋଷେଇ କରୁଛନ୍ତି, ମସଲା କରୁଛନ୍ତି। ଏପଟେ ବାପା ଆଉ ଝିଅ ବସିକି ଦେଖୁଛନ୍ତି। ଧନ, ସେ କିଏ ବି? ଏପଟେ ସୁନା କଷୁଛନ୍ତି ମସଲା। ଆଜି ତରକାରୀଟା ପୁରା ଟେଷ୍ଟି ହେବ।
400 ଟଙ୍କା ଦେଇ ଦେଶୀ କୁକୁଡ଼ା ଖାଇବା, ଆଉ 200 ଟଙ୍କା ଦେଇ ଚିକେନ ନା ମଟନ ଖାଇ।
ହଁ, ମଟନ ନା ରେ, ସେ କଥା ନୁହେଁ। ଦେଶୀ ମାଂସ ଗୋଟେ ଟେଷ୍ଟ କଣ ବୁଝିପାରୁଛୁ? ଦେଶୀ କୁକୁଡ଼ାର ତା ଗୁଣ ଅଲଗା। ସେ ମାଂସ ଖାଇବା, ସେ ମାଂସଟା ଅଲଗା। ନିଆର ମାଂସଟା ତା
ତା ପାଖରେ ବସିଛ?
ବ୍ରଏଲରଟା ତା
କା ଅଜା? ତମ ଅଜା।
ଆଉ ବର୍ତ୍ତମାନ ମସଲା ହେଇଗଲା। ସୁନା ବର୍ତ୍ତମାନ ଚିକେନ୍ ପକେଇ କଷୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ଖାଇଲା ବେଳେ ଦେଖିବା କ'ଣ କେମିତି ଟେଷ୍ଟି ହେଇଛି। ଆଉ ଦେଖିବାକୁ ତ ସୁନ୍ଦର ଲାଗୁଛି, ଖାଇଲା ବେଳକୁ ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟ।
ସିଙ୍ଗଡ଼ା କହିଲିନି, ଆଉ କଣ କହିବି? ତ ବାଗେଇ କହୁଥିଲ ଚପ୍। ବୁଢା ସାଙ୍ଗରେ ଆଜି ପୁଳ ଘୋଡେଇକି ଶୋଇବୁ। ହ୍ୟାଲୋ, ଏଇ ଆଜି ବୁଢା କଥର ପୁଳ ଘୋଡେଇକି ଶୋଇବୁ। ଚପ୍ ନା ଆହୁରି କଣ? ଗୋଟେ ପକେଇମି କଣ ଉଡ଼ିକି ଯିବୁ ସେ ଠାକୁର, ପୁଣି ସେ ଚପ୍। ହନ୍ଦା ଖାଇ ଚପ୍ ଚପ୍ ବରା ଯାଚିଲା ମତେ। କହିଦେ, ଆଉ କଣ ଶିଖିଛୁ କହିଦେ। ଅଜା ଆସିଛି କହିଦେ।
କିଏ ଆସିଛି କହିଦେନି?
ଅଜା। ଆଉ ପୋଳ ରଖିଛୁ ନା? ହେସ ହେସ ରଖିଛୁ ନା? କୋଉଠି ରଖିଛୁ? ଆଜି ଅଜା ଆଉ ଘୋଡ଼େଇ ଦବୁ, ଶୀତ ହଉଛି। ନା କଣ ଟିକେ ଦବୁ ନା ହେଲେ ମୁଁ ଅଳ୍ପ ଟିକେ ଖାଇବି। ଖଣ୍ଡେ ଦବୁ, ଖଣ୍ଡେ ଦବୁ। ଫାଟିଯିବ ଲୋ ତଣ୍ଟି, ତଣ୍ଟି ଫାଟିଯିବ ଲୋ। ମତେ ଖଣ୍ଡେ ଦବୁ ଚିକେନ। ତୁ ଆଜି ତୁ ଖାଇବୁନି ବା, ତୋ ପେଟ ଖରାପ। ଏ ତ ମାମା କହୁଥିଲା, କହିଲା ମୋ ଝିଅ ପେଟ ଖରାପ, ଖାଇବନି କହିଲା।
ଦେଖନ୍ତୁ ବର୍ତ୍ତମାନ ଆମର ଚିକେନ୍ କଷା ପ୍ରାୟ ହେଇଗଲାଣି। ଆଉ ୟା ପରେ ଟାଇମ୍ ବି ହେଇଗଲାଣି। ଚିକେନ୍ କଷା ହେଲା ପରେ ତାପରେ ସମସ୍ତେ ଖାଇବୁ। ବର୍ତ୍ତମାନ ସୁନା କଷି ସାରିଲେଣି ଚିକେନ୍।
ନାହିଁ ଖରାବେଳେ ଆଜି ଖାଇବା।
ମାଛଟା ହାଇଲା ଖାଇଲେ ଫାଷ୍ଟ ମାଛ।
ମାଛୁଲିରେ ଦେଇଦିଅ, କେତେ ମାଛ ରଖିବ?
କିଲୋ 700, 750 ମାଛ।
ସିଆଡୁ ଇଏ ହେଇକି ଆସିଛି, ତାପରେ ଗାଁରେ ଯେତେବେଳେ
ଦେଇଦେବେ କେମିତି ବଡ଼
ଦେଖୁଛ ନା ମା?
ଝିଅ କଣ?
ଟୋପି ପିନ୍ଧିକି ଅନଉଛି କେମିତି?
ନାକ ଦେଲେ ତା ଷ୍ଟାଇଲ ଯାଇ କୋଉଠି ପଡିଯିବ। ଖାଲି ଚପ ଯାଚିଲା ମତେ ଘଡ଼ି ଘଡ଼ି। କଣ କାଇଁ ତୁ ତ ନାଇଛୁ, ମୋର ତ କାଇଁ କୋଉଠି ଅଛି ନା ଦେଖେ। ନାଇଁ ଦେନି ଟିକେ, ନାଇଁ ଦେନି ଟିକେ।
ଏ ନାଇଁ ଦେ ମଝିଆ ମାକୁ, କାଲି ସଂକ୍ରାନ୍ତି।
ନାଇଁ ଦବୁ ନା ଖାଇବୁ କହୁନି?
ନାଇଁ ଦେ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି।
ଭଲିକି ନାଇଁ ଦେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ତୁ ଭଲିକି।